ପଣ୍ଡିତ ଅଶୋକ ମହାପାତ୍ର, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କେମିତି ରହିବ?
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଜଗି ରଖି ଚଳନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଦୁଃଖଦାୟକ ପରିସ୍ଥିତି। ତୃତୀୟ ଚତୁର୍ଥ ଆପଣଙ୍କ ପାଇଁ 2024 ବହୁତ ଦୁଃଖ ଥିଲା। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିଲା ନାହିଁ ଏବଂ ସଂସାର ଜୀବନ ହାନି ହେଲା ଏବଂ ବିଶେଷ କରି ଆର୍ଥିକ ସଙ୍କଟ, କର୍ମନାଶ, ଅର୍ଥନାଶ, ସୌଭାଗ୍ୟ ହାନିକୁ ନେଇ ଅନେକ ଦୁଃଖ ଯନ୍ତ୍ରଣା ଆପଣ ପାଇଥିବେ। ପୁନଶ୍ଚ 2025 ମସିହା ମେ ମାସ ପରେ ଆପଣଙ୍କର ବୃହସ୍ପତି ଚତୁର୍ଥ ସ୍ଥାନକୁ ମଧ୍ୟ ଯାଉଛନ୍ତି। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦିଆ ପୁଷ୍ପ, ହଳଦିଆ ମିଠା ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଗୁରୁବାର ଦିନ ଅର୍ପଣ କରନ୍ତୁ। ଗୁରୁ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେଲେ ଏ ବର୍ଷଟି ଆପଣଙ୍କ ପାଇଁ ନିଶ୍ଚିତ ସର୍ବ କଷ୍ଟରୁ ରକ୍ଷା କରିବ ଏବଂ ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।
କିନ୍ତୁ ଯେଉଁମାନଙ୍କର ମୀନ ଲଗ୍ନ ରହିଛି, ସେମାନଙ୍କ ପାଇଁ ଏ 2025 ମସିହା କେମିତି ରହିବ?
2025 ମସିହା ସେତେ ଶୁଭପ୍ରଦ ହେବ ନାହିଁ। ଉଚ୍ଚାରଣ ଆଚରଣ ଠିକ୍ ରଖିବା ଉଚିତ। କୌଣସି ବ୍ୟକ୍ତି ଠକି ଦେବାର ଆଶଙ୍କା ରହିଛି, ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣ ଇଷ୍ଟଦେବଙ୍କର ସ୍ମରଣ କରନ୍ତୁ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଷ୍ଟ୍ରାଧିପତି, ଲଗ୍ନାଧିପତି ହେଇଥିବାରୁ ଅଶୁଭତ୍ୱ ଏତେ ପରିମାଣରେ ଦେବେ ନାହିଁ। ଆପଣ ପ୍ରତ୍ୟେକ ଦିନ ଯଜନ ଯାଜନ ଇଷ୍ଟବୃତ୍ତି କରନ୍ତୁ। ବିଶେଷ କରି କହିବି, ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖେ ଯାହା ବାଧା ବିଘ୍ନ ଅରିଷ୍ଟ ରହିଛି ତାହା ଦୂର ହୋଇଯିବ। 2025 ମସିହା ଆପଣଙ୍କୁ କେତେକ ପରିମାଣରେ ନିଶ୍ଚିତ ସୁଖ ପ୍ରଦାନ କରିବ।
ପଣ୍ଡିତ ପ୍ରମୋଦ ଶତପଥୀ।
ମୀନ ରାଶିର ତିନୋଟି ନକ୍ଷତ୍ର, ଯାହାକି ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ। ତେଣୁ ବୃହସ୍ପତି, ଶନି ଏବଂ ବୁଧ ଏଇ ତିନୋଟି ଗ୍ରହ ଯେହେତୁ ମୀନ ରାଶିରେ ସ୍ଥିତି ବା ମୀନ ରାଶିର ନକ୍ଷତ୍ରର ଅଧିପତି ବୃହସ୍ପତି ଏବଂ ଶନି ବର୍ତ୍ତମାନ ମୀନ ରାଶି ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ସେହେତୁ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ମାନଙ୍କରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ହଳଦୀ ପାଣି ଟିକେ ଦିଅନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ, ନମସ୍କାର କରନ୍ତୁ।
ଡକ୍ଟର ଜୟନ୍ତୀ ମହାପାତ୍ର, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ଟାରୋକାର୍ଡ କ'ଣ କହୁଛି ଏ ସମ୍ପର୍କରେ?
ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି ତ ମୁନ୍ କାର୍ଡ଼ ଆପଣଙ୍କ ପାଇଁକି ଏଇ ବର୍ଷର ଆରମ୍ଭରେ ଶନିଦେବ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ରାହୁଦେବ ବି ଆସିଯିବେ। ଏ ହେଉଛି ଆପଣଙ୍କର ଦ୍ୱାଦଶ ଘର, ଏଇଟା କୁହାଯିବ ପାଦ। ପାଦ ସେବା କରନ୍ତୁ ଗୁରୁଜନଙ୍କର, ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଶନିବାର ଦିନ ଆପଣ ହେଲେ ସମୁଦ୍ରରେ ଶନିବାର ଦିନ କେବେ କେବେ ସୁଯୋଗ ମିଳିଲେ ଆପଣ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ, ଓಂ ବରୁଣ ଦେବାୟ ନମ କହିକି। ଆପଣଙ୍କ ଗୃହରେ ରାହୁଦେବ ଅଛନ୍ତି, ଝୁଣା ଦିଅନ୍ତୁ। ଆପଣଙ୍କ ଅଫିସ ଘରେ ଝୁଣା ଦେଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ, ନେଗେଟିଭିଟି କଟିଯିବ। ପ୍ରଭୁ ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଲୁଣ ପାଖରେ ରଖନ୍ତୁ, ଲୁଣ ଦାନ କରନ୍ତୁ, ମେଡ଼ିସିନ ବି ଏଇ ବର୍ଷ ଦାନ କରନ୍ତୁ, ଆପଣଙ୍କର ହେଲ୍ଥ ଇସ୍ୟୁ ବି ବହୁତ ଦୂର ହେବ।